ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟ ମୈତ୍ରୀ ଭବନଠାରେ ରେକି କର୍ମଶାଳା ଏବଂ ସାମୂହିକ ଔପଚାରିକ ଚିକିତ୍ସାର ଏକ ସଭା ଅନୁଷ୍ଠିତ ହୋଇସାରିଛି। ଏହି ପଦ୍ଧତି ଯାହା ମଣିଷ ଜୀବନରେ ବଞ୍ଚିବା ଶୈଳୀକୁ ବଦଳାଇବା ସଙ୍ଗେ ସଙ୍ଗେ ତାର ମାନସିକ, ଶାରୀରିକ, ଆର୍ଥିକ ଏବଂ ଆଧ୍ୟାତ୍ମିକ ସ୍ତରରେ ନିଜକୁ ସୁଦୃଢ଼ କରିବାରେ ସାହାଯ୍ୟ କରେ। ଏହା ଏକ ପାରମ୍ପରିକ, ଶୁଦ୍ଧ, ସୁରକ୍ଷିତ ଏବଂ ବିକଶିତ ପଦ୍ଧତି, ଯାହାର ପ୍ରୟୋଗ ଦ୍ୱାରା ମଣିଷ ନିଜର ଅବଚେତନ ମସ୍ତିଷ୍କର ବିକାଶ ସହିତ ଈଶ୍ୱର ପ୍ରାପ୍ତିର ମାର୍ଗକୁ ସରଳ କରିଥାଏ। ଏହିସବୁ ଚମତ୍କାରିତା ଗୁଣକୁ ନେଇ ଇଣ୍ଟରନ୍ୟାସନାଲ ରେକି ଗ୍ରାଣ୍ଡ ମାଷ୍ଟର ଡକ୍ଟର ରାଜୀବ ଲୋଚନ ପଣ୍ଡା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ମୁଁ ପଙ୍କଜବାସିନୀ ଭଞ୍ଜ, ଆସିଷ୍ଟାଣ୍ଟ କଲେକ୍ଟର, କଲେକ୍ଟର ଅଫିସ, ଖୋର୍ଦ୍ଧା।
ଆଜି ଆପଣ ଏଇ ସଭାକୁ ଆସିଛନ୍ତି, ଆପଣ ବହୁତ ଜିନିଷ ବି ଶିଖିଲେ, ଜାଣିଲେ, କଣ ଅନୁଭୂତି ରହିଲା ଆପଣ?
ଅନୁଭୂତି ରହିଲା, ବିନା ଔଷଧରେ ବି ରେକି ଚିକିତ୍ସା ମାଧ୍ୟମରେ ବା ରେକି ଉପରେ ଆମେ ଇଏ କରିକି କିଛି ରୋଗ ଉପଶମ କରିପାରିବା ଆମର।
କେତେ ଗ୍ରହଣ କରିବେ ବୋଲି ଆଶା ଅଛି?
ମୁଁ ତ ଜଣେ ରୋଗୀ, ରୁମାଟିଜମ ଆର୍ଥ୍ରାଇଟିସ୍ ପେସେଣ୍ଟ। ମୁଁ ବର୍ତ୍ତମାନ ଯୋଉ କ୍ଲାସ ନେଲି, ମୋର ବିଶ୍ୱାସ ଆଉ ଦୃଢ ବିଶ୍ୱାସ ଯେ ରେକି ମାଧ୍ୟମରେ ଆମେ ବହୁତ ଲୋକ ବିନା ଔଷଧରେ ଆମ ରୋଗ ଉପଶମ ହେଇପାରିବ। ମୁଁ ଜନସାଧାରଣଙ୍କୁ ମାନେ ପ୍ରବୃତ୍ତ ହେଉଛି ବା ମୋ ବାର୍ତ୍ତା ମାଧ୍ୟମରେ ମୁଁ ଜଣାଉଛି, ସମସ୍ତେ ରାଜୀବ ଲୋଚନ ପଣ୍ଡା ସାରଙ୍କ ବା ଗୁରୁଙ୍କ ମାଧ୍ୟମରେ ଆମେ ଯିବା ଦରକାର। ଗଲେ ଆମେ ବହୁତ କିଛି ମାନେ ପାଇପାରିବା, ଧାର୍ମିକ ଆଉ ସତ୍ ଶିକ୍ଷା, ସୁସନ୍ତାନ ହବାର ଯୋଉ ବକ୍ତବ୍ୟ ସେ ଦେଲେ, ପ୍ରତ୍ୟେକ ଛୁଆ ତାଙ୍କ ଇଏ ମାଧ୍ୟମରେ ଗଲେ ଉପଯୁକ୍ତ ମଣିଷ ହେଇପାରିବ।
ଷ୍ଟୁଡେଣ୍ଟ ମାନଙ୍କୁ କଣ କହିବେ? କଣ ଆପଣଙ୍କ ରହିବ?
ଛାତ୍ର ଜୀବନରେ ସୁଶିକ୍ଷା ପାଇବାଟା ପ୍ରଥମ କଥା। ରାଜୀବ ଲୋଚନ ପଣ୍ଡାଙ୍କର ମାନେ ଏଇ କ୍ଲାସରେ ସେ ଦେଲେ ବାପା ମା ଆଉ ଗୁରୁଙ୍କର କେମିତି ବିଶ୍ୱାସ କରାଯାଏ, ଆଉ ତାଙ୍କ କଥାରେ ଯଦି ଆମେ ସବୁ ଛାତ୍ର ବା ସବୁ ପିଲା ଯିବେ, ନିଶ୍ଚିତ ସୁନାଗରିକ ସହିତ ସୁସନ୍ତାନ ଆଉ ସୁମଣିଷ ହେଇପାରିବେ।
Thank you.
Jagannath, ମୁଁ ଡକ୍ଟର ରାଜୀବ ଲୋଚନ ପଣ୍ଡା, ଇଣ୍ଟରନ୍ୟାସନାଲ ରେକି ଗ୍ରାଣ୍ଡ ମାଷ୍ଟର।
ଟିକେ ଟିକେ ସାର୍।
ଡକ୍ଟର ରାଜୀବ ଲୋଚନ ପଣ୍ଡା, ଇଣ୍ଟରନ୍ୟାସନାଲ ରେକି ଗ୍ରାଣ୍ଡ ମାଷ୍ଟର and numerologist.
କ'ଣ କହିବେ ଏଇ ଆଜି ଯୋଉ ଏଇ ସଭା ବିଷୟରେ, ଏଇ ଯୋଗ ବିଷୟରେ କ'ଣ କହିବେ?
ଆଜି ଏଇ ଶିବିରରେ ଆମେ ଇନଫାଇନାଇଟ୍ ଲଭ୍ ଏକାଡେମୀର ରେକି ଯେଉଁ ଆମେ ଆୱେରନେସ୍ ପ୍ରୋଗ୍ରାମ ଗୁଡ଼ାକୁ ଅର୍ଗାନାଇଜ୍ କରୁ, ଖୋର୍ଦ୍ଧାରେ ପିଏନ୍ କଲେଜରେ ଏଠି ଆମେ ତାର ବିଷୟରେ ଆଲୋଚନା କଲୁ। ରେକି ହେଉଛି ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି, ଯାହା ମାଧ୍ୟମରେ ଆମେ ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିପାରିବା। ଆମର ଶାରୀରିକ, ମାନସିକ, ଆର୍ଥିକ, ଆଧ୍ୟାତ୍ମିକ ସବୁ କ୍ଷେତ୍ରରେ ଆମେ ନିଜକୁ ଉର୍ଜାନ୍ୱିତ କରିବାର ପ୍ରାକ୍ଟିସ୍ ଏଇଟା, ଯାହା ମାଧ୍ୟମରେ ଆମେ ନିଜର ସ୍ପିରିଚୁଆଲ ଇମ୍ୟୁନିଟି, ଆମର ଫିଜିକାଲ ଇମ୍ୟୁନିଟି, ଇମୋସନାଲ ଇମ୍ୟୁନିଟି ଆଉ ମେଣ୍ଟାଲ ଇମ୍ୟୁନିଟିକୁ ଡେଭଲପ୍ କରିପାରିବା, ଆମ ରିଲେସନସିପ୍ସକୁ ସ୍ମୁଥ୍ କରିପାରିବା, ଆମ ହେଲ୍ଥକୁ ଠିକ୍ କରିପାରିବା। ଏଇ ପଦ୍ଧତି ମାଧ୍ୟମରେ କେମିତି ଆମେ ନିଜକୁ ଗୋଟେ ଭଲ ଲାଇଫଷ୍ଟାଇଲ୍ ଦେଇପାରିବା, ତା ବିଷୟରେ ମୁଁ ଆଲୋଚନା କରୁଥିଲି। ଆଜିର ଶିବିରରେ ଖୋର୍ଦ୍ଧାର ଏଇ ପିଏନ୍ କଲେଜରେ ବିଭିନ୍ନ କ୍ଷେତ୍ରର ଲୋକମାନେ ଆସିକି ଏଠି ଏଇ ପ୍ରୋଗ୍ରାମକୁ ଆଟେଣ୍ଡ କରିଥିଲେ ଆଉ ଏଇ ପ୍ରୋଗ୍ରାମରେ ନିଜକୁ ମଧ୍ୟ ନିଜର ପ୍ରାକ୍ଟିସେସ୍ କରିକି ଅନୁଭବ କରିପାରିଥିଲେ। ତାଙ୍କ ଅନୁଭୂତି ବହୁତ ହି ଭଲ ରହିଥିଲା।
ସାର୍, କଣ କଣ ସବୁ ଡିଜିଜ୍?
ରେକି ଆକ୍ଚୁଆଲି ଡିଜିଜ୍ କ୍ୟୁର୍ କରେନି। ରେକି ହେଉଛି ସୋର୍ସ, ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି, ଯାହା ମାଧ୍ୟମରେ ଆମେ ନିଜର ଡିଜିଜ୍କୁ କ୍ୟୁର୍ କରିପାରିବା। ରେକି ସମସ୍ତଙ୍କ ଭିତରେ ଅଛି। ତାକୁ ଆମେ ଯଦି ଓଡ଼ିଆରେ ବୁଝିବା, ତାକୁ ରୋଗ ନିବାରଣ ସୂତ୍ର କୁହାଯାଏ। ଇଏ ଆମର ବୈଦିକ ପଦ୍ଧତି। ୟାର ସୂତ୍ର ଆମର ବେଦରୁ ଅଛି, ଋକ୍ ସଂହିତାରେ ମଧ୍ୟ ଯାହା ବିବରଣୀ ଅଛି। ଆଉ ସେଇ ସୂତ୍ର ଗୁଡ଼ାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବାର ତତ୍ତ୍ୱ ବତଉ। ପ୍ରଜ୍ଞାନମ ବ୍ରହ୍ମରୁ ନେଇକି ତତ୍ତ୍ୱମସି ଯାଏ, ଆମର ଓମ୍ ଅୟମ ବ୍ରହ୍ମା, ଓମ୍ ଅୟମ ଆତ୍ମା ବ୍ରହ୍ମରୁ ନେଇକି ଅହମ ବ୍ରହ୍ମାସ୍ମି ଯାଏ ସବୁ ସୂତ୍ରକୁ କେମିତି ଆମେ ନିଜ ଜୀବନରେ ବ୍ୟବହାର କରିପାରିବା, ନିଜକୁ କେମିତି ଚିହ୍ନି ପାରିବା, ନିଜକୁ କେମିତି ଉର୍ଜାନ୍ୱିତ କରିପାରିବା, ସେଇ ପଦ୍ଧତିଟା ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏଇ ଆୱାରନେସ୍ ପ୍ରୋଗ୍ରାମ୍ସ ମାଧ୍ୟମରେ।
ସାର୍, ସୋସିଆଲକୁ କଣ ଆପଣ ମେସେଜ ଦେବେ?
ମୁଁ ଗଣମାଧ୍ୟମକୁ ଗୋଟିଏ ଜିନିଷ କହିବା ପାଇଁ ଚାହୁଁଛି। ଆମର ଯେତେ ସମାଜରେ ଲୋକ ଅଛନ୍ତି, ତାଙ୍କ ଭିତରେ ବିଭିନ୍ନ ପ୍ରକାରର ଅନ୍ଧକାର ଅଛି, ବିଭିନ୍ନ ପ୍ରକାରର ଦୁଃଖ ଅଛି, କଷ୍ଟ ଅଛି, ରୋଗ ଅଛି ଆଉ ପୀଡ଼ା ମଧ୍ୟ ଅଛି। ଏଇ ଦୁଃଖ, କଷ୍ଟ, ରୋଗ, ପୀଡ଼ାରେ ରହିବାର ମୂଳ କାରଣ ହେଉଛି ଅଜ୍ଞାନତା। ଏଇ ଅନ୍ଧକାରକୁ ଆମେ ଯେତେବେଳେ ସାମ୍ନା କରିପାରୁନା, ଆମେ ଦୁଃଖରେ ପଡ଼ୁ, କଷ୍ଟରେ ପଡ଼ୁ, ରୋଗରେ ପଡ଼ୁ କି କିଛି ନା କିଛି ପୀଡ଼ା ହୁଏ। ଏଇ ଅଜ୍ଞାନତାରୁ ଆମେ ନିଜକୁ ବାହାର କରିପାରିବା ନିଜକୁ ଚିହ୍ନିକି। ଏଇ ପଦ୍ଧତିଟା ହେଉଛି ସେଇ ସୂତ୍ର, ଯେଉଁଟା ଆମ ଜୀବନର ରୋଗ ନିବାରଣ କରିବ। ଆଉ ଏଇଟା ଯଦି ଆପଣ ଶିଖିପାରିଲେ, ଆମର ଏଇ ଶିବିର ଗୁଡ଼ା ଆଟେଣ୍ଡ କରିପାରିଲେ କିମ୍ବା ଅନଲାଇନରେ ମଧ୍ୟ ଆମେ ଏହାର ପ୍ରଚାର ପ୍ରସାର କରୁଛୁ, ସେଟାକୁ ଯଦି ଜାଣିପାରିଲେ, ରେକି ମାଧ୍ୟମରେ ନିଜକୁ ଆପଣ ସେଲ୍ଫ ହିଲିଂ କରିପାରିବେ ଆଉ ନିଜକୁ ସୁସ୍ଥ ମଧ୍ୟ ରଖିପାରିବେ।
ଆଚ୍ଛା, ଜନସାଧାରଣ ଯଦି ଯୋଗାଯୋଗ କରିବାକୁ ଚାହିଁବେ କୌଣସି କାରଣରେ, କେମିତି ଯୋଗାଯୋଗ କରିବେ?
ଆମର ଏକାଡେମୀର ୱେବସାଇଟ୍ ଅଛି www.infiniteloveacademy.com, ila.
ilaglobal.comରେ ମଧ୍ୟ ଯାଇପାରିବେ। ସୋସିଆଲ ମିଡ଼ିଆରେ ଡକ୍ଟର ରାଜୀବ ଲୋଚନ ପଣ୍ଡାକୁ ସର୍ଚ୍ଚ କଲେ ବି ମଧ୍ୟ ଆମର ଡିଟେଲ୍ସ ମିଳିଯିବ। ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ସବୁ ଜାଗାରେ ଆମେ ଆଭେଲେବଲ୍ ଅଛୁ। ସୋସିଆଲ ମିଡ଼ିଆରେ ବି ଆଭେଲେବଲ୍ ଅଛୁ।
Thank you.
ଧନ୍ୟବାଦ।
ସୁନନ୍ଦା ପତଙ୍ଗ।
କ'ଣ କହିବେ ଆଜି ଏ ସଭା ବିଷୟରେ, ଏଇ ଯୋଗ ଯୋଉ ବହୁତ
ରେକି ବିଷୟରେ କ'ଣ କହିବେ ଆପଣ ଆୟୋଜକ ହିସାବରେ?
ହଁ, ମୁଁ ରେକି ପ୍ରୋଗ୍ରାମକୁ 2 ବର୍ଷ 2.5 ବର୍ଷ ହେଲା କରି ଆସୁଛି। ତ ଏଭ୍ରି ଡେ ମୋ ଲାଇଫ୍ରେ କିଛି ନା କିଛି ମିରାକିଲ୍ ହେଉଛି। ଏଭ୍ରି ମୋମେଣ୍ଟ, ଏଭ୍ରି ଡେ ମୁଁ ମିରାକିଲ୍ ପାଉଛି। ତେଣୁ ମୁଁ ଆକ୍ଚୁଆଲି ରେକି ହେଉଛି ଗୋଟେ ଜାପାନିଜ୍ ୱାର୍ଡ଼। ମୁଁ କହିବା ପାଇଁ ଚାହିଁବି, ରେକି ହେଉଛି ଆମ ହାତରେ ହିଁ ଅଛି। ଅୟମ ମେ ହସ୍ତ ଭଗବାନ ଅୟମ ଭଗବତ୍ତର, ମତଲବ ମୋ ହାତରେ ହିଁ ଭଗବାନ ଅଛନ୍ତି। ମୋ ହାତ ହେଉଛି ଔଷଧୀୟ ଯୁକ୍ତ। ତେଣୁ ମୁଁ ରେକି ମାଧ୍ୟମରେ ମୋ ନିଜ ହାତକୁ ନିଜେ ମୁଁ ଔଷଧୀୟଯୁକ୍ତ କରିକି ନିଜକୁ ନିଜେ ହିଲିଂ କରିପାରୁଛି। ତା ସହିତ ମୋ ପରିବାର, ମୋ ସମାଜ ଏବଂ ମୋ ଚତୁଃପାର୍ଶ୍ୱରେ ଯେଉଁମାନେ ରହୁଛନ୍ତି, ସମସ୍ତଙ୍କୁ ହିଲିଂ କରିପାରୁଛି। ତ ରେକି ମୁଁ ଏଇଥିପାଇଁ ଏ ପ୍ରୋଗ୍ରାମକୁ ଆରେଞ୍ଜ କରିଛି ଏଇଆ ଯେ ଖୋର୍ଦ୍ଧା ମଧ୍ୟ ରେକିମୟ ହଉ, ଘରେ ଘରେ। ମୁଁ ଯେମିତି ଆଜି ପାୱାରଫୁଲ୍ ହେଇପାରିଛି ମୋ ପରିବାର ପାଇଁ, ମୋ ସମାଜ ପାଇଁ, ତ ସମସ୍ତେ ସେମିତି ରେକିକୁ ନିଜ ଲାଇଫରେ ନିଅନ୍ତୁ ଏବଂ ସମସ୍ତେ ରେକିକୁ କରନ୍ତୁ। ରେକି କରିବା ଦ୍ୱାରା ଆପଣ ନାଇଁ କି ଯେ ହିଲିଂ କରିପାରିବେ, ନିଜକୁ ନିଜେ ହିଲିଂ କରିବା ଦ୍ୱାରା କରିପାରିବେ ଏବଂ ଫାଇନାନ୍ସିଆଲି, ରିଲେସନସିପ୍, ହେଲ୍ଥ ଚ୍ୟାଲେଞ୍ଜ, ଯାହା ବି କିଛି ଆପଣଙ୍କ ଲାଇଫରେ ଚ୍ୟାଲେଞ୍ଜ ଆସିବ, ସେ ସବୁରୁ ଆପଣ ଓଭରକମ୍ କରିପାରିବେ। Thank you. Jay Shri Jagannath.
Madam.
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।